ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଦହି ପୁରୀ। ଆଉ ଗୁପଚୁପ୍ର କ୍ରିସ୍ପି ପୁରୀ ଭିତରେ ବହୁତ ସାରା ଦହି ଦେଇକି ଖାଇଲେ ଆର ଟେଷ୍ଟ ବହୁତ ଭଲ ଲାଗିଥାଏ। ତେବେ ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଏହାକୁ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଦହି ପୁରୀ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ କିଛି ଗୁପଚୁପ୍ର ପୁରୀ ନେଇଛି, ତା ସହିତ ଦୁଇଟି ଆଳୁକୁ ସିଝେଇ ନେଇଛି, 2 ଚାମଚ ସିଝା ମଟର, ଆଉ ଏ ମଟର ଜାଗାରେ ଆପଣ ସିଝା କଳା ବୁଟ ମଧ୍ୟ ନେଇପାରିବେ। ଏଠି 10ରୁ 12ଟି ଶୁଖା ଲଙ୍କାକୁ ଭାଜିକି ରଖିଛି, 1 ଚାମଚ ଜିରା ଆଉ 1 ଚାମଚ ଧନିଆ ମଞ୍ଜିକୁ ମଧ୍ୟ ଭାଜି ନେଇଛି, ଦହି, ମିଠା ଚଟଣି, ଗ୍ରୀନ୍ ଚଟଣି। ଆଉ ଏ ଦୁଇଟି ରେସିପିର ଡିଟେଲ୍ସ ଜାଣିବା ପାଇଁ ଉପରେ ଥିବା କାର୍ଡ଼ରେ କ୍ଲିକ୍ କରନ୍ତୁ, ନହେଲେ ତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଯାଇକି ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ମଧ୍ୟ ଜାଣିପାରିବେ। ତା ସହିତ ଏଠି ମୁଁ କିଛି ସେଉ ନେଇଛି, କିଛି କଟା ପିଆଜ, ଟମାଟୋ, ଧନିଆ ପତ୍ର, ହାଫ୍ ଚାମଚ ଲୁଣ ଆଉ ନେଇଛି ହାଫ୍ ଚାମଚ କଳା ଲୁଣ। ତ ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଭାଜିକି ରଖିଥିବା ଶୁଖା ଲଙ୍କାକୁ ଗ୍ରାଇଣ୍ଡ କରିନେବା। ଆଉ ମନେ ରଖନ୍ତୁ, ଏଇ ଶୁଖା ଲଙ୍କାକୁ ଆଉ ଧନିଆ ଜିରା ମଞ୍ଜିକୁ ଆପଣ ହାଲକା ସେ ଲୋ ଫ୍ଲେମ୍ରେ ହିଁ 1 ମିନିଟ୍ ପାଇଁ ଆକୁ ଭାଜିବେ। ଆଉ ଏ ଲଙ୍କାଗୁଣ୍ଡକୁ ଆପଣ ଆମେ ନର୍ମାଲି ଯେମିତି ସବୁ ମସଲାକୁ ଡବାରେ ଷ୍ଟୋର୍ କରିକି ରଖନ୍ତି, ସେମିତି ଆକୁ ବହୁତ ଦିନ ଯାଏଁ ରଖିପାରିବେ। ତ ଏବେ ଆମେ ଏଇ ଭଜା ଜିରା ଆଉ ଧନିଆ ମଞ୍ଜିକୁ ଭଲସେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମର ଭଜା ଧନିଆ ମଞ୍ଜି ଆଉ ଜିରାର ପାଉଡ଼ର ମଧ୍ୟ ଏଠି ରେଡ଼ି ହେଇଗଲା। ଆକୁ ମଧ୍ୟ ଆପଣ ଡବାରେ ଷ୍ଟୋର୍ କରିକି ମାସେ ଖଣ୍ଡେ ୟୁଜ୍ କରିପାରିବେ। ତ ଆକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଆମେ ସିଝେଇକି ରଖିଥିବା ଆଳୁର ଚୋପା ଛଡ଼େଇକି ତାକୁ ଏମିତି ଗୋଟେ ଫର୍କ ନହେଲେ ତ ଚାମଚ ଦ୍ୱାରା ଚକଟି ନେବେ। ପୁରା ଚିକଣ କରିକି ଚକଟିବେନି, ଟିକେ ଖଦଡ଼ା କରିକି ଚକଟିବେ, ନହେଲେ ତ ଆପଣ ତାକୁ ଛୁରୀ ସାହାଯ୍ୟରେ କାଟି ମଧ୍ୟ ପାରିବେ। ଏବେ ଆମେ ଦହିରେ 1 ଚାମଚ ଚିନି ଆଉ ଅଳ୍ପ ଟିକେ ଜଷ୍ଟ ଲୁଣ ଦେବା। ଆଉ ସରି, ମୁଁ ଆପଣମାନଙ୍କୁ ଇନଗ୍ରେଡ଼ିଏଣ୍ଟସରେ ଚିନି କହିବା ପାଇଁ ଭୁଲି ଯାଇଥିଲି। ତ ଏବେ ଆମେ ଦହି ପୁରୀ ବନେଇବା ଷ୍ଟାର୍ଟ କରିବା। ଆଉ ତା ପାଇଁ ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ଗୁପଚୁପ୍ ଭିଡ଼ିଓରେ ମୁଁ ଯେଉଁ ଗୁପଚୁପ୍ ପୁରୀ ବନେଇଥିଲି ତାକୁ ମୁଁ ଏଠି ନେଇଛି। ଆଉ ଏବେ ଏଠି ଏଇଟା 7 ଦିନ ହେଇଗଲାଣି, ମୁଁ ଏମିତି ଏୟାରଟାଇଟ୍ କଣ୍ଟେନରରେ ବନ୍ଦ କରିକି ରଖିଥିଲି। ଆଉ ମୁଁ ଆପଣଙ୍କୁ ଦେଖାଉଛି ଯେ ଏବେ ଯାଏଁ ବି ଏଇଟା କେତେ କ୍ରିସ୍ପି ଅଛି। ଆଉ ଆପଣ ଏଇ ଗୁପଚୁପ୍ ପୁରୀର ରେସିପି ଜାଣିବା ପାଇଁ ହେଲେ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯାଇ ଜାଣିପାରିବେ, ମୁଁ ସେଠି ଏହାର ଲିଙ୍କ୍ ଦେଇଦେଇଛି। ତାପରେ ଏବେ ଆମେ ଏଥିରେ ଏସବୁ ଜିନିଷକୁ ଦେଇଦେବା। ପ୍ରଥମେ ଆଳୁ, ଆଉ ଅଳ୍ପ ଅଳ୍ପ କରିକି ଦେବେ। ତାପରେ ସିଝା ମଟରକୁ ଦେଇଦେବେ। ଆପଣ ଚାହିଁଲେ ଆଳୁ, ମଟର, ପିଆଜ ଏସବୁକୁ ଗୋଟେ ଜାଗାରେ ମଧ୍ୟ ଏକାବେଳେ ଚକଟିକି ଏଥିରେ ଦେଇପାରିବେ। ତ ତାପରେ ଏବେ ଆମେ ପିଆଜ ଆଉ ଟମାଟୋକୁ ଦେଇଦେବା।
ଯୋଗୁଁ ବହୁତ କମ୍ ମାତ୍ରାରେ ହିଁ ଦେବେ। ତାପରେ ଏବେ ଆମେ ଦୁଇ ପ୍ରକାର ଯାକ ଚଟଣି ଏଥିରେ ଦେଇଦେବା। ତ ଆପଣ ଯେଉଁ ଦହି ନେଇଥିବେ, ଯଦି ଖଦଡ଼ା ଥିବ ତାକୁ ଆଗରୁ ପ୍ରଥମେ ଟିକେ ଭଲସେ ଫେଣ୍ଟି ନେବେ, ଏମିତିଆ ଚିକଣ କରିନେବେ, ତାପରେ ଯାଇକି ଦେବେ। ତ ୟା ଉପରେ ଏବେ ଭଲସେ ପୁରା ଦହି ଦେଇଦେବା, ଯେମିତି ଭିତରେ ପୁରା ଫୁଲ୍ ହେଇକି ରହିବ। ଆଉ ଏଠି ଆପଣ ଦେଖିପାରୁଛନ୍ତି ମୁଁ ଧଳା ଲୁଣ ଆଉ କଳା ଲୁଣ ନେଇଛି, ଆକୁ ସବୁବେଳେ ସେମ୍ ପରିମାଣରେ ନେବେ। ଏଠି ମୁଁ ହାଫ୍ ଚାମଚ ଧଳା ଲୁଣ ନେଇଛି ଆଉ ହାଫ୍ ଚାମଚ କଳା ଲୁଣ। ଆକୁ ଦେବା ପୂର୍ବରୁ ଏମିତିଆ ଭଲସେ ଗୋଳେଇ ନେବେ। ଆଉ ଏମିତିଆ ଭଲସେ ଗୋଳେଇଲା ପରେ ଆପଣଙ୍କ ସ୍ୱାଦ ଅନୁସାରେ ଦହି ପୁରୀ ଉପରେ ଦେବେ। ତ ଏବେ ୟା ଉପରେ ସେଓ ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇକି ଗାର୍ନିସ୍ କରିନେବା। ଦେଖନ୍ତୁ, ଏଠି ଆମର ସୁପର ଟେଷ୍ଟି ଦହି ପୁରୀ ରେଡ଼ି ହେଇଗଲା। ଆକୁ ଆପଣ ସନ୍ଧ୍ୟା ଟାଇମ୍ରେ ସ୍ନାକ୍ସ ଆକାରରେ ଖାଇପାରିବେ। ତେବେ ଏ ରେସିପିକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।